ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଭଲରେ ନଥିଲି, ସେଥିପାଇଁ ଭିଡ଼ିଓ କରିପାରୁନଥିଲି ଆପଣମାନଙ୍କ ପାଇଁ। ତ ମୋ ଦେହ ଖରାପ ଥିଲା ବହୁତ, ପୁଅ ଦେହ ଖରାପ ଥିଲା। ମୋ ସହିତ ବହୁତ ଗୁଡ଼ିଏ ଇନସିଡେଣ୍ଟ ବି ହେଇଗଲା, ବହୁତ ମାନେ ଗୋଟେ ବଡ଼ ଇନସିଡେଣ୍ଟ ହେଲା, ଯାହାଫଳରେ ମୁଁ ଭିଡ଼ିଓ କରିପାରୁନଥିଲି। ତାପରେ ମୁଁ କହିଥିଲି ଆପଣମାନଙ୍କୁ ଏକ୍ଜାମ୍ ବି ମୋର ଅଛି, ତେଣୁକରି ବେଶୀ ଟାଇମ୍ ମୁଁ ଆପଣଙ୍କୁ ଦେଇପାରୁନଥିଲି। କ'ଣ ହେଇଥିଲା ମୋ ସହିତ ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ମାସେ ଦେଢ଼ ମାସ ହେଇଗଲାଣି। ତ ଆକ୍ଚୁଆଲି ମୁଁ ଗ୍ୟାସ୍ରେ ଆଳୁ ବସେଇଥିଲି ପ୍ରେସରରେ, ତ ପ୍ରୋବ୍ଲେମ୍ କି ପାଣି ମୁଁ କମ୍ ଦେଇଥିଲି କି ତା'ର ପ୍ରେସର୍ ଖରାପ ଯୋଗୁଁ ଏମିତି ହେଇଥିଲା। ବହୁତ ଜୋରରେ ବ୍ଲାଷ୍ଟ କରିଥିଲା। ମୁଁ ସେ ପାଖାପାଖିରେ ଥିଲି, ତ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ବ୍ଲଡ଼ ପ୍ରେସର୍ ଲୋ ହେଇଯାଇଥିଲା। ତେଣୁକରି ମୁଁ ଭଦ୍ରକ ପଳେଇ ଯାଇଥିଲି, ସେଠି ରହିଲି। ତାପରେ ପୁଅ ଦେହ ଭଲ ନଥିଲା, ସେଠି ବି ଝାଡ଼ା ବାନ୍ତି ହେଉଥିଲା, ମୁଁ ଆପଣଙ୍କ ସହିତ କହିଥିଲି। ବଟ୍ କ'ଣ ହେଇଥିଲା ମୋ ସହିତ ସେଇଟା ଆପଣମାନଙ୍କ ସହିତ ସେୟାର କରିନଥିଲି। ତାପରେ ମୁଁ ଘରକୁ ଯାଇଥିଲି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ତାପରେ ପୁଣି ଭଦ୍ରକ ଯାଇଥିଲି, ତାପରେ ପୁଣି ଆସିଲି ଘରକୁ। ପୁଅ ଦେହ ଖରାପ ହେଇଯାଇଥିଲା, କାହିଁକିନା ଆମ ଘର ପାଣି, ଭଦ୍ରକ ପାଣି, ପୁଣି ଗାଁ ପାଣି ସବୁ ମିଶିକି ପୁଅ ଦେହ ପୁରା ଖରାପ। ଏପର୍ଯ୍ୟନ୍ତ ପୁଅ ଦେହ ଠିକ୍ସେ ଭଲ ହେଇନି। ତାକୁ ନେଇକି ଯାଇଥିଲି ଇଞ୍ଜେକ୍ସନ୍ ଦେବା ପାଇଁ, ଇଞ୍ଜେକ୍ସନ୍ ଦେଇକି ଆଣିଲି ଆଜି। କାଲି ଗୋଟେ ନେଇଥିଲା, ତା ପାଟିରେ ସବୁ ଘା ହେଇଯାଇଛି ଛୋଟ ଛୋଟ, ଆଉ ଜ୍ୱର କମିଯାଇଛି, କିନ୍ତୁ ଏବେ ତା'ର ଘା ଅଛି। ତ ଡକ୍ଟର କତିକି ସେ ଯାଉଛି, ମେଡ଼ିସିନ ଖାଉଛି। ଆଉ ମୋତେ ବିଲକୁଲ ଟାଇମ୍ ହେଉନି ଆପଣଙ୍କ ସହିତ କଥା ହେବା ପାଇଁ। ତ ଭାବିଲି ଏବେ ଟିକେ ଫ୍ରି ଅଛି, ଫ୍ରି ବି ନାହିଁ, କଲେଜ କାମ ବହୁତ ଅଛି। ଇଣ୍ଟରନାଲ୍ ପାଇଁ ଲେଖିବାକୁ ଦେଇଛନ୍ତି, ତାପରେ ଆସାଇନମେଣ୍ଟ ଲେଖିବାକୁ ଦେଇଛନ୍ତି। କହିଥିଲି ଆପଣଙ୍କୁ ମୁଁ ବି ଏଡ଼୍ କରୁଛି, ଏକ୍ଜାମ୍ ଦେବାକୁ ଯିବି। ଏକ୍ଜାମ୍ ମୋର ଅଗଷ୍ଟ 1ରେ, ତ ଜୁଲାଇ 25ରେ ମୋର ଟିକେଟ୍ କଟାଯାଇଛି। କର୍ଣ୍ଣାଟକ ବେଲଗାଁରେ ମୋର ଏକ୍ଜାମ୍ ଅଛି କଲେଜ। ତ ଆଜି ମୁଁ ଆପଣଙ୍କୁ କ'ଣ ସେୟାର କରିବି, କଲେଜରୁ ଆମ ପାଇଁ କ'ଣ କ'ଣ ଆସିଛି ସବୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାରଣ ମୁଁ କହିଥିଲି ମୁଁ ବି ଏଡ଼୍ କରୁଛି, ତ କ'ଣ କ'ଣ ସବୁ ଆସିଛି ଚାଲନ୍ତୁ ଦେଖିବା କଲେଜରୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ଆସିଛି ମୋ କଲେଜରୁ ମୋ ପାଇଁ। ଚାଲନ୍ତୁ ଗୋଟି ଗୋଟି କରିକି ଦେଖିବା କ'ଣ କ'ଣ ଆସିଛି କଲେଜରୁ। ଦେଖନ୍ତୁ, ଏତିକି ଜିନିଷ ମୋ ପାଇଁ ଆସିଛି। ଏଇଟା ହେଉଛି କଲେଜ ୟୁନିଫର୍ମ, ଦେଖେଇ ଦେଉଛି ଆପଣଙ୍କୁ। କଲେଜ ୟୁନିଫର୍ମ ମେରୁନ୍ କଲର୍ର ଶାଢ଼ୀ ଆସିଛି କଲେଜ ତରଫରୁ। ୟା ଦେହରେ ଶାଢ଼ୀ ହେଉଛି ମାପୁଥିଲି ମୁଁ, ବ୍ଲାଉଜ୍ ପିସ୍ ପାଇଁ ବି ଦେଇଛନ୍ତି। ତ ଏଇଥିରୁ ଆମର ବ୍ଲାଉଜ୍ ପିସ୍ ତିଆରି ହେବ। ଦିଦିଙ୍କ ପାଖକୁ ପଠେଇବି, ଦିଦି ଏବେ ଆମର ବ୍ଲାଉଜ୍ ସିଲେଇ କରିବା ଶିଖିଗଲେଣି। ଆଉ ମୁଁ ଏଇ ଯେଉଁ ବ୍ଲାଉଜ୍ଟା ପିନ୍ଧିଛି ସେଇଟା ବି ସେ ତିଆରି କରି ଦେଇଛନ୍ତି। ତ ତାପରେ ଆମର ବିଷୟ ଅଛି, ଆକ୍ଚୁଆଲି 9ଟା ବିଷୟ ଅଛି, 9ଟା ନୁହଁ, ହଁ 9ଟା ବିଷୟ ଅଛି। ତ କମ୍ପଲସରି ପେପର୍ ଆମର 7ଟା ଅଛି। ତ 7ଟା ବୁକ୍ସ ଆସିଛି ମୋର। ଦେଖନ୍ତୁ, ଏଇଟା ଗୋଟେ ବୁକ୍ସ, ଏଇଟା ହେଉଛି ଆମର ଜ୍ଞାନ ଏବଂ ପାଠ୍ୟକ୍ରମ। ଏଇଟା ହେଉଛି ଆମର ପ୍ରସ୍ପେକ୍ଟସଟା କଲେଜର। ଏଇଟା ଗୋଟେ ବହି सीखने के लिए मूल्यांकन। ତାପରେ ଏଇଟା ଗୋଟେ ବହି ଶାସ୍ତ୍ର ବିଷୟ ଜ୍ଞାନ କା ବୋଧ। ଆଉ ଏଇଟା ଗୋଟେ ବହି ଆସିଛି ପାଠ୍ୟକ୍ରମ କେ ଆର ପାର ଭାଷା। ଆଉ ଏଇଟା ଗୋଟେ ବହି ଆସିଛି ଅଧିଗମ और ଅଧ୍ୟାପନ। ଏଇଟା ଆସିଛି ସମସାମୟିକ ଭାରତ ମେଁ ଶିକ୍ଷା। ଆଉ ଏଇଟା ହେଉଛି ବାଲ ବିକାଶ ବୃଦ୍ଧି। ତ ଏଇ 7ଟା ବିଷୟ ଆମର କମ୍ପଲସରି ପେପର୍, ମାନେ ସବୁ ପିଲାଙ୍କୁ ଦେବାକୁ ପଡ଼ିବ। ଆଉ 2ଟା ମେଥଡ଼ ପେପର୍ ଅଛି, ମାନେ ଯେଉଁ ସବଜେକ୍ଟ ଆପଣ ସ୍କୁଲରେ ପଢ଼େଇବେ। ତ ମୋର ଅଛି ସୋସିଆଲ ଷ୍ଟଡ଼ି, ମାନେ ସାମାଜିକ ଅଧ୍ୟୟନ, ଆଉ ରହିଛି ଆମର ହିନ୍ଦୀ ଶିକ୍ଷଣ ପଦ୍ଧତି, ହିନ୍ଦୀ ରହିଛି। ତ ସେଇ 2ଟା ସେମାନେ ପଠେଇ ନାହାନ୍ତି, ବୁକ୍ସ ନାହିଁ, କାହା ପାଖକୁ ବି ଆସିନି ସେ ବୁକ୍ସ, ତ ସେଇ 2ଟା ପଠେଇ ନାହାନ୍ତି। ଆଉ ହେଉଛି ବାକି ସେମାନେ PDF କରିକି ପଠେଇବେ। ଏକ୍ଜାମ୍ ମୁଁ କହିଲି ଅଗଷ୍ଟ 1ରେ। ଆଉ ଏଇଟା ଦେଇଛନ୍ତି ଦେଖନ୍ତୁ, ଆମର ପ୍ରଦତ୍ତ କାର୍ଯ୍ୟ ମାନେ ଆମର ଯେଉଁ ଏକୁ ଅଛି, ପ୍ରଦତ୍ତ କାର୍ଯ୍ୟ ମାନେ ଆମର ଆସାଇନମେଣ୍ଟ ଅଛି। ଆସାଇନମେଣ୍ଟ କରିବାକୁ ଦେଇଛନ୍ତି 14ଟା ଆସାଇନମେଣ୍ଟ, ମାନେ ପ୍ରତି ବୁକ୍ସରେ ଦୁଇ ଦୁଇଟା ଆସାଇନମେଣ୍ଟ, ମାନେ 14ଟା ଆସାଇନମେଣ୍ଟ ଆମକୁ ଏଠି ଲେଖିକି ନେବାକୁ ପଡ଼ିବ। ଯେହେତୁ କରୋନା ପାଇଁ ଆମର ଅଫଲାଇନ୍ କ୍ଲାସ୍ ହେଲାନି, ଅଫଲାଇନ୍ କ୍ଲାସ୍ ହେଲାନି ଆମର, ତ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ତ ଆମେ ଯାଇପାରୁନଥିଲୁ। ତ ତେଣୁକରି ସେମାନେ ଆମକୁ ଟେଷ୍ଟ ମାନେ ଇଣ୍ଟରନାଲ୍, 14ଟା ଇଣ୍ଟରନାଲ୍ ଦେଇଛନ୍ତି ଆଉ 14ଟା ଆସାଇନମେଣ୍ଟ ଦେଇଛନ୍ତି, ବାକି ଲେସନ୍ ପ୍ଲାନ୍ ବି ଦେଇଛନ୍ତି। ସବୁ ନେଇକି ଲେଖିକି ଏଠୁ ଯିବାକୁ ପଡ଼ିବ। ମୋତେ ବିଲକୁଲ ଟାଇମ୍ ହେଉନି, ପୁଅ ଦେହ ଖରାପ, ଏତେ ଟେନସନ୍ ରହୁଛି, ଲେଖିବା ପାଇଁ ଇଚ୍ଛା ବି ହେଉନି, ତ ତଥାପି ସମୟ ବାହାର କରିକି ଲେଖୁଛି। ଆଉ ଆହୁରି ଆସାଇନମେଣ୍ଟ ଟୋଟାଲି ମୁଁ ଆରମ୍ଭ ହିଁ କରିନି। ଟେଷ୍ଟ ମୁଁ ଲେଖୁଛି ଏବେ, ତିନି ଚାରିଟା ଲେଖିଛି, 14ଟା ଲେଖାର ବାକି ଅଛି, ଆହୁରି ଆସାଇନମେଣ୍ଟ ଲେଖିବି। ତେଣୁକରି ମୋତେ ବିଲକୁଲ ଟାଇମ୍ ହେଉନି, ପ୍ଲିଜ୍ ମୋତେ କ୍ଷମା କରିଦେବେ, ମୁଁ ଟାଇମ୍ ଦେଇପାରୁନି ଆପଣମାନଙ୍କ ସହିତ। ଭାବୁଥିବେ ଇଏ ଭିଡ଼ିଓ କରୁନି ଡେଲି, ତ ମେ ବି ଆପଣ ମୋ ଭିଡ଼ିଓକୁ ଲାଇକ୍ ନ କରିପାରନ୍ତି। ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ମୋତେ ଟିକିଏ ସମୟ ଦିଅନ୍ତୁ, କାହିଁକିନା ମୋର ଏକ୍ଜାମ୍ ଅଛି। ଆପଣମାନେ ଯଦି ହେଲ୍ପ କରିବେ, ମୋ ଏକ୍ଜାମ୍ ବି ଭଲରେ ହେବ, ତାପରେ ଆପଣଙ୍କ ସହିତ ମୁଁ ଭଲରେ ବି କଥା ହେଇପାରିବି। ଆଉ ମୋ ସହିତ ଯାହା ହେଲା ସେମିତି ଭୁଲ ଆପଣମାନେ କରିବେନି ପ୍ଲିଜ୍, କାହିଁକିନା ମୋ ଅନ୍ୟମନସ୍କତା ଯୋଗୁଁ ମୁଁ ପାଣି କମ୍ ଦେଇଥିଲି, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ହେଇଗଲା। ଭାଗ୍ୟ ଭଲ ଘରେ କେହି ନଥିଲେ, ମାନେ ଗୁଗୁ ନଥିଲା। ଗୁଗୁ ସବୁବେଳେ ମାମା ମାମା କହିକି ରୋଷେଇ ଘରକୁ ପଳେଇ ଯାଉଥାଏ। ତ ଆପଣ ସେଥିପ୍ରତି ଧ୍ୟାନ ଦେବେ, ଯାହାର ଛୋଟ ପିଲା ଅଛି, ଯଦି ଗ୍ୟାସ୍ରେ ପ୍ରେସର୍ କୁକର୍ରେ କିଛି ବସଉଛନ୍ତି, ଭଲକି ଦେଖିବେ, ପିଲାକୁ ରୋଷେଇ ଘରଠୁ ସବୁବେଳେ ଦୂରେଇ ରଖିବେ। ମୋର ଭାଗ୍ୟ ଭଲ ଥିଲା, ସେମାନେ କେହି ନଥିଲେ। ମୁଁ ବି ଗ୍ୟାସ୍ ପାଖରୁ 10 ମିଟର ଦୂରରେ ଥିଲି, ତ ମୋର ବେଶୀ କିଛି ହେଲାନି, କିନ୍ତୁ ମାନେ ଇଞ୍ଜରି କିଛି ହେଇନି, କିନ୍ତୁ ବହୁତ ଜୋରରେ ଆବାଜ ହେଇଥିଲା, ତ ମୋ କାନ ଫାନ ବହୁତ ଟିକେ ଇଏ ହେଉଥିଲା। ପ୍ରଥମେ ମୋତେ 5 ମିନିଟ୍ କିଛି ଶୁଭିଲାନି, ତାପରେ ଦେହ ହାତ ସବୁ ମାନେ ଶିଭରିଂ କଲା, ତାପରେ ହେଉଛି ମୁଣ୍ଡ ଫୁଣ୍ଡ ବିନ୍ଧିଲା। ତ ସମସ୍ତଙ୍କୁ ଖବର ହେଲା, ମାନେ ଗାଁ ସାରା, ଗାଁ ସାରା ନୁହଁ, ସାହି ସାରା ସମସ୍ତେ ଶୁଣିଛନ୍ତି, ଦୌଡ଼ିକି ପଳେଇ ଆସିଲେ ସମସ୍ତେ, ଏତେ ଜୋର ଆବାଜ ହେଲା। ତ ସେଥିପ୍ରତି ପ୍ଲିଜ୍ ଧ୍ୟାନ ଦେବେ ଆପଣମାନେ। ତ ଆଉ କ'ଣ ଭିଡ଼ିଓ କରିବି ଏବେ, ତ ଆଉ କ'ଣ କହିବି? ଏବେ ଯାଉଛି ଟିକେ ଲେଖା ଲେଖି ଆରମ୍ଭ କରେ। ଆଉ ଏକ୍ଜାମ୍ କହୁଛି ଅଗଷ୍ଟ 1ରେ, ତ ଜୁଲାଇ 25ରେ ଆମର ଟିକେଟ୍ ହେଇଛି। ବୋଉ ଯିବେ, ମୁଁ ଯିବି, ହଜବେଣ୍ଡ ଯିବେ, ଆଉ ଗୁଗୁ ଯିବ, ଆଉ ମୋ ଦିଅର ଜଣେ ଯିବେ। ତ ଏକ୍ଜାମ୍ରେ ସେଠି ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ହେଉଛି, କ'ଣ ନାହିଁ, କେମିତି ଗଲୁ, କେଉଁଠି ରହିଲୁ, ସବୁ କିଛି ସେୟାର କରିବି। ବଟ୍ ଟାଇମ୍ ଟିକେ ଦରକାର। ଆସ୍ତେ ଆସ୍ତେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆଉ ଗୋଟେ ଭଲ ଭିଡ଼ିଓରେ ଦେଖାହେବ। ବାଏ।